ମୁଁ ପ୍ରଦୀପ ଡନସନା, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ବନ୍ଧବାହାଲ। ନବମ ଶ୍ରେଣୀର ପ୍ରବନ୍ଧ ଭାଷା ଓ ଜାତୀୟତା ପ୍ରବନ୍ଧର ଦ୍ୱିତୀୟ ଭାଗକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଆମେ ପ୍ରଥମ ଭାଗରେ ଆମେ ବହୁତ ବିଷୟରେ ଆମେ ଆଲୋଚନା କରିଥିଲେ, ଯେମିତି ଆମେ କବିଙ୍କ ବିଷୟରେ ଆଲୋଚନା କରିଥିଲେ ଏବଂ ଆମେ ଦେଖିଥିଲେ ଯେ ସେହି ସମୟରେ କେମିତି ଜାତୀୟତା ପାଇଁ କ'ଣ କ'ଣ ସମସ୍ୟା ରହିଥିଲା ଏବଂ କେମିତି ପଦକ୍ଷେପମାନ ନିଆଯାଇଥିଲା ଭାରତ ମଧ୍ୟରେ ଜାତୀୟତା ବୃଦ୍ଧି ନିମନ୍ତେ। ଯେମିତି ସେହି ସମୟରେ ଭାଷଣ, ଲିଖନୀ, ସଭା ସମିତିମାନଙ୍କ ଆୟୋଜନ କରି ଭାରତୀୟମାନଙ୍କ ମଧ୍ୟରେ ଜାତୀୟ ଭାବ ସୃଷ୍ଟି କରିବା ନିମନ୍ତେ ବିଭିନ୍ନ ପ୍ରୟାସ କରାଯାଇଥିଲା। ତେବେ ଏଇ ଜାତୀୟତା ବୃଦ୍ଧି ନିମନ୍ତେ ଜାତୀୟ ଭାବ ଭାରତୀୟମାନଙ୍କ ମଧ୍ୟରେ କେମିତି ସୃଷ୍ଟି କରାଯାଇପାରିବ, ସେ ତା ପାଇଁ ଅନେକ ପ୍ରତିବନ୍ଧକମାନ ଥିଲା। ଯେମିତି ଅନେକ ପ୍ରାଦେଶିକ ପ୍ରଦେଶ ଥିଲା, ସେଇ ପ୍ରଦେଶରେ ଅନେକ ସ୍ୱାତନ୍ତ୍ର ଥିଲା। ସେ ପ୍ରଦେଶ ଗୁଡ଼ିକ ଅନେକ ପ୍ରାକୃତିକ ଭାବରେ ଆବଦ୍ଧ ଥିଲେ। ସେହି ସମୟରେ ଗମନାଗମନର ସୁବିଧା ନଥିଲା। ତେଣୁ ସେହି ସମୟରେ ଭାରତୀୟ ମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ନିହାତି ବଡ଼ ସମସ୍ୟା ଥିଲା। ପୁଣି ଦେଖାଯାଇଥିଲା ଯେ ମଗଧର ଆର୍ଯ୍ୟ ଏବଂ ଅନ୍ୟାନ୍ୟ ଆର୍ଯ୍ୟମାନଙ୍କ ମଧ୍ୟରେ କେମିତି କଲହ ସୃଷ୍ଟି ହେଇଥିଲା। ପରେ ସେମାନେ ସେଇ ଆର୍ଯ୍ୟ ସଭ୍ୟତାକୁ, ସଂସ୍କୃତିକୁ, ପରମ୍ପରାକୁ ସେମାନେ ଆଦରି ନେଇଥିଲେ। ତାପରେ ଶେଷରେ ଦ୍ରାବିଡ଼ମାନ, ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ କଲହର ସୂତ୍ରପାତ ହୋଇଥିଲା। କିନ୍ତୁ ପରିଶେଷରେ ଦ୍ରାବିଡ଼ ମାନେ ମଧ୍ୟ ସେଇ ଭାରତର ପରମ୍ପରା, ସେ ଭାରତର ଋଷିର ପରମ୍ପରା, ସେଇ ବୈଦିକ ଭାବକୁ ଗ୍ରହଣ କରି ନେଇଥିଲେ ଏବଂ ଏକ ସୂତ୍ରରେ ବନ୍ଧା ହେଇଥିଲେ। ତେବେ ଏଇଟା ଆମେ ପ୍ରଥମ ଭାଗରେ ଦେଖିଥିଲେ। ତେବେ ପିଲାମାନେ, ଆଜି ଏଇ ଭାଷା ଏବଂ ଜାତୀୟତା ପାଠର ଆମେ ଦ୍ୱିତୀୟ ଭାଗକୁ ବିସ୍ତୀର୍ଣ୍ଣ ଭାବରେ ବର୍ତ୍ତମାନ ଆଲୋଚନା କରିବା। ତେବେ ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର କ୍ରମେ ନଷ୍ଟ ହୋଇଯାଉଅଛି। ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି ନା, ବରଂ ପ୍ରତ୍ୟେକ ପ୍ରଦେଶରେ ସ୍ୱତଃ ନୂତନ ସ୍ୱାର୍ଥ ସ୍ୱାତନ୍ତ୍ର୍ୟର ସୃଷ୍ଟି ହେଉଅଛି। ଯାତାୟାତର ସୁବିଧା ହୋଇଅଛି। ପ୍ରଦେଶମାନଙ୍କର ପରସ୍ପର ସହିତ ସମ୍ପର୍କ ବଢ଼ୁଅଛି। ଏକ ପ୍ରଦେଶରେ କେବଳ ଏକ ଜାତୀୟ ଲୋକ ଆଉ ଏବେ ନାହାନ୍ତି। ନାନା ବର୍ଣ୍ଣ, ଧର୍ମ, ସମାଜର ଲୋକେ ଏକ ସ୍ଥାନରେ ଅଧିବାସ କରୁଅଛନ୍ତି। ସେମାନେ ନିଜ ନିଜର ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ, ଇତିହାସ ସବୁକୁ ସଙ୍ଗେ ଘେନି ଆସୁଅଛନ୍ତି। ତାହା ସବୁ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। କାର୍ଯ୍ୟୋପଲକ୍ଷେ ବା ଘଟଣା ସୂତ୍ରେ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ସେଠାର ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଅଛନ୍ତି। ତେବେ ଆଉ ପ୍ରାଦେଶିକ ଏକତା ସମ୍ଭବ ହେବ କିପରି? ଭାରତୀୟ ଜାତୀୟତା ତ ଦୂରର କଥା। ପିଲାମାନେ, ଏହି ପରିଚ୍ଛେଦ ପରେ ଏଠି କେତେ ଗୁଡ଼ିଏ କଠିନ ଶବ୍ଦ ଅଛି, ଦେଖିନିଅ। ଯେମିତିକି କାର୍ଯ୍ୟୋପଲକ୍ଷେ, ତାର ଅର୍ଥ ହେଉଛି କୌଣସି କାର୍ଯ୍ୟ ସାଧନ କରିବା ପାଇଁ। କୁଣ୍ଠିତ, ଅନିଚ୍ଛୁକ। ପିଲାମାନେ, ଅନିଚ୍ଛୁକ ଏଇଆ ଗୋଟେ ଲାଗିବ। ତେବେ ପିଲାମାନେ, ଏଇ କଠିନ ଶବ୍ଦର ଅର୍ଥ ସବୁ ଲେଖିନିଅ। ବର୍ତ୍ତମାନ ଆମେ ଏହି ପରିଚ୍ଛେଦଟିକୁ ଭଲ ଭାବରେ ବୁଝିବା। ପିଲାମାନେ, ଆମେ ଆଗରୁ ପଢ଼ିଛୁ ଯେ ଭାରତ କ'ଣ ପ୍ରାକୃତିକ ସୀମା ଦ୍ୱାରା ଆବଦ୍ଧ ହୋଇଥିଲା ସେହି ସମୟରେ। ତେଣୁ ସେହି ଜାଗାର ସଂସ୍କୃତି, ପରମ୍ପରା ଆଦି ସ୍ୱାତନ୍ତ୍ର ହୋଇକରି ରହିଥିଲା। ସେହି ସମୟରେ ଯିବା ଆସିବା, ଗମନ କରିବା ଆଦିର ସୁବିଧା ନଥିଲା। କିନ୍ତୁ ଯେତେବେଳେ ଭାରତ ସ୍ୱାଧୀନ ଆଡ଼କୁ ଅଗ୍ରସର ହୋଇଛି, କ'ଣ ହେଇଛି ନା ପ୍ରାଦେଶିକ ସ୍ୱାତନ୍ତ୍ର କ୍ରମେ ନଷ୍ଟ ହୋଇଯାଇଛି। ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ କ'ଣ ଅଗ୍ରସର ହୋଇଛି ନା ବରଂ ପ୍ରତ୍ୟେକ ପ୍ରଦେଶରେ ସ୍ୱତଃ ନୂତନ ସ୍ୱାର୍ଥ ସ୍ୱାତନ୍ତ୍ର ସୃଷ୍ଟି ହେଉଅଛି, ଯାତାୟାତର ସୁବିଧା ହେଇଛି। ତେବେ ଏଇ ଯେହେତୁ ଭାରତ ତାର ସ୍ୱାଧୀନ ଆଡ଼କୁ ଅଗ୍ରସର ହୋଇଛି, ସେହି ସମୟରେ ବିଭିନ୍ନ ରାସ୍ତା ସବୁ ନିର୍ମାଣ ହୋଇଛି। ରାସ୍ତା ଦ୍ୱାରା ବିଭିନ୍ନ ପ୍ରଦେଶ ସଂଯୋଗ ହୋଇଛି। ତେବେ ସଂଯୋଗ ହେବା ଦ୍ୱାରା କ'ଣ ହେଇଛି ନା ଗୋଟିଏ ପ୍ରଦେଶର ଆଉ ଗୋଟିଏ ପ୍ରଦେଶ ସହିତ ଭାବ ଆଦାନ ପ୍ରଦାନ ହେଇଛି, ପରମ୍ପରା, ସଂସ୍କୃତି ଆଦି ଆଦାନ ପ୍ରଦାନ ହେଇଛି। ଗୋଟିଏ ପ୍ରଦେଶରେ ଆଉ ଗୋଟିଏ ପ୍ରଦେଶର ଲୋକ ଯାଇକି ରହୁଛନ୍ତି। ତେଣୁ କ'ଣ ହେଲା ନା ଗୋଟିଏ ପ୍ରଦେଶରେ ବିଭିନ୍ନ ଭାଷା, ଭାବ, ବ୍ୟବହାର, ରୀତିନୀତି, ସମାଜ, ସାହିତ୍ୟ ସେଇ ସବୁର ପ୍ରଭାବଟା ପଡ଼ିଲା। କାର୍ଯ୍ୟୋପଲକ୍ଷେ ବା ଘଟଣା ସୂତ୍ରେ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ସେଠାରେ ସଭ୍ୟତା, ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଛନ୍ତି। ତେବେ କ'ଣ ହେଉଛି ଗୋଟିଏ ଗୋଟିଏ ପ୍ରଦେଶରେ ନା ଯେତେବେଳେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି, ସେମାନେ ଯେଉଁ ସଭ୍ୟତା, ସଂସ୍କୃତି, ପରମ୍ପରା ଆଦିରେ ସେମାନେ ଜୀବନ ନିର୍ବାହ କରୁଛନ୍ତି। କିନ୍ତୁ ଯେତେବେଳେ ସେମାନେ ନୂଆ ଜାଗାକୁ ଯାଉଛନ୍ତି, ସେଠିକାର ପରମ୍ପରା, ସଭ୍ୟତା, ସଂସ୍କୃତିକୁ ଗ୍ରହଣ କରିବାକୁ ସେମାନେ ଅନିଚ୍ଛୁକ ପ୍ରକାଶ କରୁଛନ୍ତି। ତେବେ ଆଉ ପ୍ରାଦେଶିକ ଏକତା ସମ୍ଭବ ହେବ କି? ଯଦି ଆମେ ଏମିତି କରିବା, ତେବେ କ'ଣ ପ୍ରାଦେଶିକ ଏକତା ସମ୍ଭବ ହୋଇପାରିବ କି? ଭାରତୀୟ ଜାତୀୟତା ତ ଦୂରର କଥା। ତେବେ ଯଦି ଏଭଳି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇ ଆମେ ଯଦି ସେଠିକାର ସଂସ୍କୃତି, ସଭ୍ୟତା ଆଦିକୁ ଆଦରି ନ ନେବା, ତାହେଲେ ଭାରତୀୟ ଜାତୀୟ ଏକତା କେବେ ବି କଳ୍ପନା କରାଯାଇପାରିବ ନାହିଁ। ତାପରେ ଦେଖିବା ଆମର ଆଉ ଗୋଟେ ନୂତନ ପରିଚ୍ଛେଦ। ଆଜିକାଲି ଭାରତର ଏକ ଏକ ପ୍ରଦେଶରେ ନାନାବିଧ ଲୋକେ ଅଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଛନ୍ତି। କୌଣସି ସ୍ଥାନରେ ପୂର୍ବର ଅପମିଶ୍ରଣ ନାହିଁ। ଏହି ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶର ଭାଷା ଗ୍ରହଣ କରିବା ଉଚିତ। ତାହେଲେ ସେମାନଙ୍କର ଭାବ ଓ ଚିନ୍ତାରେ ସାମଞ୍ଜସ୍ୟ ଆସିବ। ସେ ପ୍ରଦେଶର ସଂସ୍କୃତି, ସାହିତ୍ୟ, ଇତିହାସ ଆଦିକୁ ସେମାନେ ନିଜର କରିନେବେ ଏବଂ ସେ ପ୍ରଦେଶ ଓ ତାହାର ଅତୀତ ଓ ଭବିଷ୍ୟତରେ ସେ ସମସ୍ତଙ୍କର ଆସ୍ଥା, ମମତା ଜନ୍ମିବ। ଯେତେ ଦୂର ସମ୍ଭବ ଏକ ଭାଷା ପ୍ରଚଳିତ ସ୍ଥାନମାନଙ୍କ ଏକ ଶାସନାଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ। ତେବେ ଏଇ ଯେଉଁ ବିଭିନ୍ନ ପ୍ରଦେଶ ମଧ୍ୟରେ ଗମନାଗମନର ସୁବିଧା ହେବା ଯୋଗୁଁ କ'ଣ ହେଇଛି ନା, ଗୋଟିଏ ଜାଗାର ଲୋକମାନେ ଅନ୍ୟ ଜାଗାକୁ ଯାଇଛନ୍ତି ଏବଂ ସଂସ୍କୃତି, ପରମ୍ପରା ଆଦିର ଆଦାନ ପ୍ରଦାନ ହେଇଛି, ଭାଷାର ଆଦାନ ପ୍ରଦାନ ହେଇଛି, ଭାବର ଆଦାନ ପ୍ରଦାନ ହୋଇଛି। ତେବେ ଏହି ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ତେବେ ଏପରି ସ୍ଥଳରେ ଯଦି କୌଣସି ଲୋକ ଅନ୍ୟ ଜାଗାକୁ ଯାଉଛି, ତାହେଲେ ଏଇ ପରିପ୍ରେକ୍ଷୀରେ ସେଇ ଲୋକକୁ ସେଇ ନୂତନ ଜାଗାର ଭାଷା ଗ୍ରହଣ କରିବାକୁ ହେବ, ସଂସ୍କୃତିକୁ ଗ୍ରହଣ କରିବାକୁ ହେବ, ସେଠିକାର ଖାଦ୍ୟ ପେୟ ଚଳଣି ଆଦିକୁ ମାନିବାକୁ ପଡ଼ିବ ଏବଂ ସେଠିକାର ଜଳବାୟୁରେ ନିଜକୁ ଖାପ ଖୁଆଇବାକୁ ପଡ଼ିବ। ତାହେଲେ ଯାଇକି ଅଞ୍ଚଳ ତାଙ୍କ ମନରେ ଜାତୀୟ ଭାବ ସୃଷ୍ଟି ହେବ ଏବଂ ଏହା କଲେ ଯାଇକି ସମସ୍ତଙ୍କ ମନରେ ଭରସା, ବିଶ୍ୱାସ ଏବଂ ମମତା ଜନ୍ମିବ। ଯେତେ ଦୂର ସମ୍ଭବ ଏକ ଭାଷା ପ୍ରଚଳିତ ସ୍ଥାନମାନଙ୍କ ଏକ ଶାସନାଧୀନରେ ନ ଆସିଲେ ଏ ଉଦ୍ଦେଶ୍ୟ ସିଦ୍ଧ ହୋଇପାରିବ ନାହିଁ। ତେବେ କ'ଣ କଲେ ଜାତୀୟତା ଭାବ ସୃଷ୍ଟି ହେବ ନା, ଆମେ ଯଦି କୌଣସି ଦେଶରେ ବା କୌଣସି ଅଞ୍ଚଳକୁ ଯିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସେଇ ଦେଶର ପରମ୍ପରା, ସଂସ୍କୃତି, ସେଠିକାର ଚାଲିଚଳଣି, ରୀତିନୀତି ଆଦିକୁ ଗ୍ରହଣ କରିବା। ଆଉ ଆମେ ଯଦି ଏକ ଶାସନାଧୀନରେ ଆସିବା, ତାହେଲେ ଆମର ଜାତୀୟତା ଆମ ଭାରତୀୟ ମାନଙ୍କ ମଧ୍ୟରେ ଆସିବ। ଯେଉଁ ଭାଷା, ଭାବ ଓ ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏ ଜୀବିତ ରହିଅଛି, ଉପସ୍ଥିତ କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ଟିକିଏ ତଳେଇ ଦେଖିଲେ ଦେଖାଯିବ, ଭାବ ଓ ସଭ୍ୟତାର ମୂଳରେ ଭାଷା। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇ ନପାରେ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରୁଅଛନ୍ତି। ଆମେରିକାର ଯୁକ୍ତରାଷ୍ଟ୍ରରେ ନାନା ଜାତିର ଲୋକେ ବାସ କରନ୍ତି। ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ସବୁ ଜାତିର ଲୋକେ ଅଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ, ବିଧି ବ୍ୟବସ୍ଥା ପୃଥକ। କିନ୍ତୁ ସେ ସମସ୍ତେ ଇଂରେଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଅଛନ୍ତି। ଇଂରେଜୀ ଭାଷା ସ୍ୱୀକାର ନ କରିବା ଯାଏ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ। ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟାଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଛି।
ପିଲାମାନେ, ଏଠି କଠିନ ଶବ୍ଦ ଦେଖିନିଅ। ନିରନ୍ତର, ନିରନ୍ତର ମାନେ ହେଲା ସର୍ବଦା ଏବଂ ନୀରବଚ୍ଛିନ୍ନ। ପୃଥକର ଅର୍ଥ ହେଉଛି ଅଲଗା। ତେବେ ଏଠି ଆମ ପ୍ରାବନ୍ଧିକ କେମିତି ଜାତୀୟତା ବୃଦ୍ଧି ପାଇବ, କେମିତି ଜାତୀୟତା ଆଣିବାରେ ଭାରତୀୟମାନଙ୍କ ମଧ୍ୟରେ କେମିତି ସମ୍ଭବ ହେବ, ତାର ଗୋଟିଏ ବଢ଼ିଆ ଏଠି ଉଦାହରଣ ଦେଇଛନ୍ତି। ତେବେ ଯେଉଁ ଭାଷା, ଭାବ, ସଭ୍ୟତାର ଏକତାରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଛି, ଉପସ୍ଥିତି କ୍ଷେତ୍ରରେ ପ୍ରାଦେଶିକ ସଭ୍ୟତାର ବ୍ୟକ୍ତିତ୍ୱ ରକ୍ଷା ନିମନ୍ତେ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ। ତେବେ ଭାରତ ହେଉଛି ଆର୍ଯ୍ୟ ଋଷି ପରମ୍ପରାର ଜାଗା। ତେବେ ସେଇଟା ହିଁ ଆଜି ଭାରତୀୟମାନଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଛି। ତେବେ ପିଲାମାନେ, ଭାବ ଓ ସଭ୍ୟତାର ମୂଳରେ ଭାଷା ରହିଛି। ମନେ ରଖିବ ଯେ ଭାବ ଏବଂ ସଭ୍ୟତା ମୂଳରେ କ'ଣ ରହିଛି ନା ଭାଷା ରହିଛି। ତେବେ ଯଦି ଭାଷାର ଏକତା ଅଛି, ତେବେ ଭାବର ଏକତା ମଧ୍ୟ କ'ଣ ଅଟେ? ସୁନିଶ୍ଚିତ ଅଟେ। ସୁତରାଂ ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇ ନପାରେ। ତେବେ ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ ଏହି ନୀତି ଗ୍ରହଣ କରୁଅଛନ୍ତି। ତେବେ ଏଠି ଉଦାହରଣ ଦେଇଛନ୍ତି ଆମର ପ୍ରାବନ୍ଧିକ ଯେ ଯୁକ୍ତରାଷ୍ଟ୍ରର ଆମେରିକାରେ ଅନେକ ଜାତିର ଲୋକ ବାସ କରୁଛନ୍ତି, ଯେମିତି ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ, ସବୁ ଜାତିର ଏଠି ଲୋକ ବାସ କରୁଛନ୍ତି। ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ବିଧି ବ୍ୟବସ୍ଥା ପୃଥକ। ତେବେ ଏଠି ତାଙ୍କର ପ୍ରତ୍ୟେକ ପ୍ରଦେଶରେ ଆଇନ କାନୁନ ବ୍ୟବସ୍ଥା ମଧ୍ୟ ଅଲଗା ରହିଛି, କିନ୍ତୁ ସେ ସମସ୍ତେ ଇଂରେଜୀ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରିଅଛନ୍ତି। ହେଲା, ଯଦିଓ ସେଠାରେ ବିଭିନ୍ନ ଜାତି ଅଛନ୍ତି, ବିଭିନ୍ନ ଆଇନ କାନୁନ ପ୍ରାଦେଶିକ ହିସାବରେ ଅଲଗା ଅଲଗା ଅଛନ୍ତି, ତଥାପି ସେମାନେ ଇଂରାଜୀ ଭାଷାକୁ ରାଜ୍ୟ ଭାଷା ରୂପେ ଗ୍ରହଣ କରିଅଛନ୍ତି। ଇଂରେଜୀ ଭାଷା ସ୍ୱୀକାର କରି ନ କରିବା ଯାଏ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏନି। ତେବେ ସେଇଠି ଇଂରାଜୀକୁ ଭାଷାକୁ ସ୍ୱୀକାର ନ କରିବା ଯାଏଁ ସେଠିକାର ନାଗରିକ ବା ସେଠିକାର ପ୍ରଜା ରୂପେ ପରିଗଣିତ କରାଯାଇ ନଥାଏ ନ କରିବା ପର୍ଯ୍ୟନ୍ତ। ତେବେ ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟାଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଛି। ତେବେ ଯେହେତୁ ସେଠି କେବଳ ଗୋଟିଏ ଭାଷା, ଯେମିତି ଇଂରାଜୀ ଭାଷା ପ୍ରଚଳିତ ଅଛି, ତେଣୁ ସେଇଠି ଗୋଟାଏ ଜାତୀୟ ଭାବ ନିରନ୍ତର ଭାବରେ ଜାଗ୍ରତ ହେଉଛି। ତେବେ ପିଲାମାନେ, ଏଟା ଗୋଟିଏ ବଢ଼ିଆ ପ୍ରାବନ୍ଧିକର ଉଦାହରଣ ଯେ ଆମେ ମାନେ କେମିତି ଆମ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ବୃଦ୍ଧି କରିବା। ତେବେ ଏଠି କ'ଣ ଆମେ ଶିଖିଲେ ଯେ ଯଦି ଆମେ ଗୋଟିଏ ଦେଶରେ ରହି ଯଦି ଗୋଟିଏ ଭାଷା ଗ୍ରହଣ କରିବା ଏବଂ ଗୋଟିଏ ଭାଷା ଗ୍ରହଣ କରିବା, ଗୋଟିଏ ଶାସନାଧୀନରେ ରହିବା, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି ହେବ। ଏଇଠୁ ଆମକୁ ଶିକ୍ଷା ମିଳିଲା। ତେବେ ପିଲାମାନେ, ଆମେମାନେ ଅନେକ ଗୁଡ଼ିଏ ବିଷୟରେ ଆଲୋଚନା କଲୁ। ବର୍ତ୍ତମାନ ଆମେ ପରିଶେଷରେ କେତେ ଜାଣିଲ, କେତେ ବୁଝିଲ, ତାକୁ ଜାଣିବା ପାଇଁ କିଛି ଆମେ ପ୍ରଶ୍ନାବଳୀ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନ ହେଉଛି, ଭାରତ କିପରି ମହାଜାତୀୟ ଏକତା ଆଡ଼କୁ ଯାଉଅଛି? ଝିରପାନି ହାଇସ୍କୁଲ।
ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ଭାରତ ମହା ଜାତୀୟତା ଆଡ଼କୁ ଯାଉଅଛି।
ଆଉ ଟିକିଏ କହିଥିଲେ ଭଲ ହୋଇଥାନ୍ତା। ତେବେ ଆଜି ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହୋଇଯାଉଛି, ନଷ୍ଟ ହୋଇକି ଭାରତ ମହାଜାତୀୟ ଏକତା ଆଡ଼କୁ ଯାଉଅଛି। ବହୁତ ବଢ଼ିଆ। ବର୍ତ୍ତମାନ ଦ୍ୱିତୀୟ ନମ୍ବର ପ୍ରଶ୍ନ। ତେବେ ପ୍ରଦେଶମାନଙ୍କରେ ଯାତାୟାତର ସୁବିଧା ଯୋଗୁଁ ପରସ୍ପର ମଧ୍ୟରେ କଣ ବଢୁଛି?
ଯାତାୟାତ ସୁବିଧା ଯୋଗୁଁ ପରସ୍ପର ସହିତ ସମ୍ପର୍କ ବଢୁଅଛି ଆଉ ବନ୍ଧୁଭାବ ବଢୁଛି।
ବହୁତ ବଢିଆ। ପ୍ରଦେଶମାନଙ୍କରେ ଯାତାୟାତର ସୁବିଧା ଯୋଗୁଁ ପରସ୍ପର ମଧ୍ୟରେ ସମ୍ପର୍କ, ବନ୍ଧୁତା ଆଦି ବଢୁଛି। ବହୁତ ବଢିଆ। ତୃତୀୟ ନମ୍ବର ପ୍ରଶ୍ନ, ଭାବ ଓ ସଭ୍ୟତା ମୂଳରେ କଣ ରହିଛି?
ଭାବ ଓ ସଭ୍ୟତା ମୂଳରେ ଭାଷା ରହିଅଛି।
ବହୁତ ବଢିଆ। ଭାବ
ଭାବ ଓ ସଭ୍ୟତା ମୂଳରେ ଭାଷା ରହିଅଛି।
ଭାଷା ରହିଅଛି। ତାପରେ ଚତୁର୍ଥ ନମ୍ବର କ୍ୱେଶ୍ଚନ, ଭାବର ଏକତା କେତେବେଳେ ସୁନିଶ୍ଚିତ ହେବ?
ଭାଷାର ଏକତା ସୃଷ୍ଟି ହେଲେ ଭାବର ଏକତା ନିଶ୍ଚିତ ସୃଷ୍ଟି ହେବ।
ବହୁତ ବଢିଆ। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ ହବ। ତାପରେ ପଞ୍ଚମ, ଆମେରିକାର ଯୁକ୍ତରାଷ୍ଟ୍ରରେ କେଉଁ ଜାତିର ଲୋକେ ବାସ କରନ୍ତି? କଣ କଣ ଜାତିର?
ନାନା ଜାତିର।
କୋଉ କୋଉ ଜାତିର କୁହ?
ଜର୍ମାନ, ପର୍ତ୍ତୁଗୀଜ।
ଜର୍ମାନ, ପର୍ତ୍ତୁଗୀଜ ଆଉ
ଇଂରେଜ।
ବହୁତ ବଢିଆ ଉତ୍ତର। ଆମେରିକାର ଯୁକ୍ତରାଷ୍ଟ୍ରରେ ଇଂରେଜ, ଜର୍ମାନ, ପର୍ତ୍ତୁଗୀଜ ଜାତିର ଲୋକେ ବାସ କରନ୍ତି। ଷଷ୍ଠ ନମ୍ବର ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକାର ରାଜ୍ୟ ଭାଷା କଣ?
ଇଂରାଜୀ।
ବହୁତ ବଢିଆ ଉତ୍ତର। ତେବେ ଯୁକ୍ତରାଷ୍ଟ୍ର ଆମେରିକାର ରାଜ୍ୟ ଭାଷା ହେଉଛି ଇଂରାଜୀ। ତାପରେ ସପ୍ତମ, ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର କେତେବେଳେ ମିଳିଥାଏ?
ନିଜ ଭାଷା ସ୍ୱୀକାର ନ କରିବା ଯାଏ କାହାରିକୁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ।
ବହୁତ ବଢିଆ। ତେବେ ଯୁକ୍ତରାଷ୍ଟ୍ରରେ ଇଂରେଜୀ ଭାଷା ସ୍ୱୀକାର କଲା ପରେ ପ୍ରଜାର ଅଧିକାର ମିଳିଥାଏ। ଅଷ୍ଟମ ନମ୍ବର କ୍ୱେଶ୍ଚନ, ଯୁକ୍ତରାଷ୍ଟ୍ରରେ କାହିଁକି ଗୋଟାଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଅଛି? ଯୁକ୍ତରାଷ୍ଟ୍ରରେ କାହିଁକି ଗୋଟାଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଅଛି? ଚେଷ୍ଟା କର ଏ ପିଲାମାନେ, ଦେଖିନିଅ। ତେବେ ଯୁକ୍ତରାଷ୍ଟ୍ରରେ ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବା ପ୍ରାଦେଶିକ ନାନା ପାର୍ଥକ୍ୟ ଥିଲେ ସୁଦ୍ଧା ସମଗ୍ର ରାଜ୍ୟରେ ଗୋଟାଏ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିଛି। ହେଲା। ତେବେ ସେଠାରେ ଯଦିଓ ପ୍ରାଦେଶିକରେ ନାନା ପାର୍ଥକ୍ୟ ରହିଛି, ପ୍ରଦେଶ ପ୍ରଦେଶ ମଧ୍ୟରେ ନାନା ପାର୍ଥକ୍ୟ ରହିଛି, କିନ୍ତୁ ସେଠାରେ ଗୋଟିଏ ଜାତୀୟ ଭାଷା ହେଉଛି ଇଂରାଜୀ। ତେଣୁ ସେଠାରେ କଣ ଗୋଟାଏ ଜାତୀୟ ଭାବ ନିରନ୍ତର ଭାବରେ ସେଠି ଜାଗ୍ରତ ହୋଇ ରହୁଛି। ପିଲାମାନେ ଲେଖିନିଅ, ନୋଟ କରିନିଅ। ତାପରେ 9 ନମ୍ବର ପ୍ରଶ୍ନ ଦେଖିନିଅ। ଭାରତର କୌଣସି ସ୍ଥାନରେ ପୂର୍ବର ସେହି ଅବିମିଶ୍ରଣ ନାହିଁ କାହିଁକି?
ଆଜିକାଲି ଭାରତର ଏକ ପ୍ରଦେଶରେ ନାନା ପ୍ରକାରର ଲୋକ ଅଛନ୍ତି। କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଛନ୍ତି। ତେଣୁ କୌଣସି ସ୍ଥାନରେ ପୂର୍ବର ଅବିମିଶ୍ରଣ ନାହିଁ।
ବହୁତ ବଢିଆ।
ନାହିଁ।
ତେବେ ଆଜିକାଲି ଭାରତରେ ଗୋଟିଏ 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 ପ୍ରଦେଶରେ ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି ଏବଂ ଆହୁରି ଆହୁରି ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଥିବାରୁ କୌଣସି ସ୍ଥାନରେ ପୂର୍ବର ସେହି ଅବିମିଶ୍ରଣ ନାହିଁ। ବହୁତ ବଢ଼ିଆ ଉତ୍ତର।
ସେହି ଏକତା।
ବର୍ତ୍ତମାନ 10 ନମ୍ବର ଉତ୍ତର ପ୍ରଶ୍ନ ଦେଖିବା। ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କଣ କରିବାକୁ ହେବ?
ବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ।
ବହୁତ ବଢ଼ିଆ। ତେବେ ଦେଖ, ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସମସ୍ତଙ୍କୁ ସେହି ଦେଶର ଭାଷା ଗ୍ରହଣ କରିବାକୁ ହବ। ତାହେଲେ ଯାଇକି କଣ ନାନା ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରାଯାଇପାରିବ। ବହୁତ ବଢ଼ିଆ ଉତ୍ତର। ତାପରେ ଦେଖିବା ପିଲାମାନେ, ଭ୍ରମ ସଂଶୋଧନ। ଏଠି କଣ ଦିଆଯାଇଛି? ଭୁଲ ଦିଆହେଇଛି, କଣ ଠିକ ହବ ସେଇଟା କହିବ। ଯେମିତି ପ୍ରଥମଟା ହଉଛି ଯାତାୟତ, କଣ ହବ? ଯାତାୟତର ଠିକ ଶବ୍ଦ କଣ ହବ? ଚେଷ୍ଟା କର।
ଯାତାୟତ।
ଯାତାୟାତ।
ବହୁତ ବଢିଆ, ଯାତାୟାତ। ତାପରେ ଦେଖ, ଆଉ ଗୋଟେ ଶବ୍ଦ ସାହସ।
ସାହସ।
କଣ ହବ?
ସାହସ।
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 ବହୁତ ବଢିଆ, ବହୁତ ବଢିଆ ଉତ୍ତର, ସାହସ। ତାପରେ ଆଉ ଗୋଟେ ୱାର୍ଡ ଅଛି, ଶବ୍ଦ ଅଛି।
ଉପଲକ୍ଷେ।
କାର୍ଯ୍ୟୋପଲକ୍ଷେ କଣ ହବ?
କାର୍ଯ୍ୟ ଉପଲକ୍ଷେ।
ବହୁତ ବଢିଆ, କାର୍ଯ୍ୟୋପଲକ୍ଷେ। ତାପରେ ଶେଷ ୱାର୍ଡ ଶବ୍ଦଟିକୁ ଦେଖ, ଶାସନାଧୀନ କଣ ହବ?
ଶାସନାଧିକ।
ଶାସନାଧିକ।
ଶାସନାଧୀନ। ନାଇଁ ସାର୍, ଶାସନାଧିକ, ଧୀନ ଧୀନ।
ଦେଖ, ଶାସନାଧୀନ, ଏଠି କଣ ଲାଗିବ? ଦୀର୍ଘଇ ଲାଗିବ। ତେବେ ପିଲାମାନେ ବହୁତ ବଢିଆ ଉତ୍ତର ଦେଲ। ତେବେ ଏଇ ପାଠଟି ତ, ଏଇ ତମର ପ୍ରବନ୍ଧଟି ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯାଇଛି। ତେବେ ଘରକୁ ଯାଇ ଆଉ ଥରେ ବଢିଆ ଭାବରେ ଟିକିନିକି ପଢିବ, ଯୋଉଟାକି ତୁମକୁ ଆଗାମୀ ପରୀକ୍ଷାରେ ତୁମକୁ ବହୁତ ସହଯୋଗ କରିବ। ତେବେ ବଢିଆ ସମସ୍ତେ ଉତ୍ତର ଦେଲ ଏବଂ ଦେଲ, ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସହିତ ଆଜିର ଏଇ କ୍ଲାସରୁ ମୁଁ ବିରାମ ନେଉଛି। ଜୟ ହିନ୍ଦ। ତେବେ ଏଇଟା ତମେମାନେ ଗୃହ କାର୍ଯ୍ୟ କରିବ, ତମ ପାଇଁ ଏଇଟା ଗୃହ କାର୍ଯ୍ୟ ହେଲା। ଗୋପବନ୍ଧୁଙ୍କ ରଚିତ ବିଭିନ୍ନ ପ୍ରବନ୍ଧ ଓ କବିତା ସଂଗ୍ରହ କରି ପାଠ କର ଓ ତୁମକୁ ଲାଗୁଥିବା ଭକ୍ତି ବା ପାଦଗୁଡ଼ିକୁ ମନେ ରଖ।